ବନ୍ୟା ଛାଡ଼ିବାର 5 ଦିନ ବିତିଲାଣି, ଅଥଚ ସୁବର୍ଣ୍ଣପୁର ଜିଲ୍ଲା ତୁଲୁଣ୍ଡା ଗାଁରେ ସ୍ୱାଭାବିକ ହୋଇପାରିନି ଜୀବନଯାତ୍ରା। ଗାଁର ହରିଜନ ବସ୍ତିରେ ଚାଷବାସ ସବୁ ଧୋଇଯିବା ପରେ ସ୍କୁଲ ବାରଣ୍ଡାରେ ଆଶ୍ରିତ ବିପନ୍ନ। ବିଡ଼ମ୍ବନାର ବିଷୟ, ବିପନ୍ନଙ୍କ ପାଖରେ ଏବେ ବି ପହଞ୍ଚିନି ସରକାରୀ ସହାୟତା।
ସୁବର୍ଣ୍ଣପୁର ଜିଲ୍ଲା ତୁଲୁଣ୍ଡା ଗାଁ ହରିଜନ ବସ୍ତି ନିଶ୍ଚିହ୍ନ କରିଦେଇଛି ପ୍ରଳୟଙ୍କାରୀ ବନ୍ୟା। ହଜିଯାଇଛି ବସ୍ତିର ଭୌଗୋଳିକ ଅବସ୍ଥିତି। ନିବୃତ୍ତିର ପ୍ରଳୟଙ୍କାରୀ ବନ୍ୟା ଅନେକ ପରିବାରକୁ କରିଦେଇଛି ବାସହରା। ପୂର୍ବରୁ କେବେ ବନ୍ୟା ଦେଖିନଥିବା ବିପନ୍ନ ଏ ବନ୍ୟାର କ୍ଷୟକ୍ଷତି ସାରା ଜୀବନ ଅପୂରଣୀୟ ରହିବ ବୋଲି କହିଛନ୍ତି।
ପାଣି ବହୁତ ଆସିକିରି ଆମର ଭାସିଗଲା, ଭାଙ୍ଗିଗଲା ବନ୍ଧାଟା ଯେ, ସେଥିର୍ଲାଗି ଆମର ଗାଁର ସବୁ ମାଟି ଘର, ପକ୍କା ଘର ସବୁ ଭୁଷୁଡ଼ି ଯାଇଛେ। ଆଉ ରହିବାର୍ ଲାଗି, ଖାଇବାର୍ ଲାଗି, ପିନ୍ଧବାର୍ ଲାଗି କିଛି ନାଇଁନ। ଆମକୁ ଗଭର୍ଣ୍ଣମେଣ୍ଟର ସହାୟତା ଆଜି ତକ କିଏ ଛିନିବା, ଏବେ ତକ ବି କିଏ ଆସବାର୍ ନି ବି। ଆଉ ସେଥିର୍ଲାଗି ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଲୁ ଆମକୁ।
ନାଇଁ ମିଳିଲେ ଆଗକେ କାଣା ହେବ?
ନାଇଁ ମିଳିଲା ହେଉଛି କଲେକ୍ଟର ଯାଇକିରି ଆମେ ଦାବି ଲାଗି ଆମେ ସେନେ ଯାଇକିରି ଧାରଣା କରମୁ।
ବସ୍ତିର ଉପର ମୁଣ୍ଡରେ ରହିଛି ନିବୃତ୍ତି ନଦୀର ଏମ୍ଆଇ ପ୍ରୋଜେକ୍ଟ। ଡ୍ୟାମ୍କୁ ଲାଗି ଦୁଇ ଦୁଇଟି ସ୍ଥାନରେ ଫିଟିଥିବା ଘାଇ ଧୋଇନେଲା ବସ୍ତି। ଫସଲ ଭର୍ତ୍ତି ଜମି ସବୁ ଏବେ ବାଲିଚର। ଏଭଳି ପରିସ୍ଥିତିରେ ପ୍ରଶାସନିକ ଅବହେଳାକୁ ଦାୟୀ କରି ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ବିପନ୍ନ। ଅନ୍ୟପଟେ ବନ୍ୟା ବିପନ୍ନଙ୍କ ଥଇଥାନ ଓ ସହାୟତା ପାଇଁ ପ୍ରଶାସନ ଉଦ୍ୟମ କରୁଥିବା କହିଛନ୍ତି ତରଭା ତହସିଲଦାର।
ସାର୍, ଅଚାନକ ନିବୃତ୍ତି ଜୋରରୁ ପାଣି ମାଡ଼ି ଆସିଗଲା, ଯାହାର ଫଳରେ କି ଆମେ ଗୋଟେ ୱାର୍ଡ଼ର ଲୋକ କୌଣସି ସାମାନ ନେଇପାରିଲୁ ନା କିଛି କରିପାରିଲୁନି। ଆମର ସବୁ ଘର ଦ୍ୱାର ଭାସିଗଲା, ଯାହାଫଳରେ ଆମେ ସିଙ୍ଗଲ କପଡ଼ା ପିନ୍ଧିକିରି ଆମେ ଏବେ 2, 3, 4 ଦିନ ତକ ରହିଗଲୁଣି। ଆମ ଖାଇବା ପିଇବା କିଛି ବ୍ୟବସ୍ଥା ହୋଇନାହିଁ ଏବଂ ଗଭର୍ଣ୍ଣମେଣ୍ଟର କୌଣସି ଲୋକ ଆମ ପାଖରେ ଦେଖା ନାହିଁ।
ଆମର 12ଟା ଜିପି ମେନଲି ଆଫେକ୍ଟେଡ଼ ହେଇଛି। ସେଥିରୁ 12ଟା ଜିପି ମଧ୍ୟରୁ 21 ଭିଲେଜେସ୍ ଆଫେକ୍ଟେଡ଼ ହେଇଛି। ସେଥିରୁ ଲୋକମାନଙ୍କୁ 3753 ଲୋକମାନଙ୍କୁ ସିଫ୍ଟ କରାଇକି ଡିଫରେଣ୍ଟ ଲୋକେସନରେ ରିଲୋକେଟ୍ କରାଇକିରି ତାଙ୍କର ରନ୍ଧା ଖାଦ୍ୟ ଏବଂ ଚୁଡ଼ା, ଗୁଡ଼ ଏସବୁର ଡ୍ରାଏ ଫ୍ରୁଟ୍ର ବ୍ୟବସ୍ଥା କରାଯାଇଛି।
କେବେ ବନ୍ୟା ଦେଖିନଥିବା ତୁଲୁଣ୍ଡାବାସୀ ଏବେ ଆକସ୍ମିକ ବନ୍ୟାରେ ହୋଇପଡ଼ିଛନ୍ତି ବେସାହାରା। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ ରିପୋର୍ଟ, କଳିଙ୍ଗ ଟିଭି।